Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ବଡ଼ ସାନ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ଏଇନେ ସମୟ ଆସି 10:30 ହେଲାଣି। ଏଇନେ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ଯେହେତୁ ଆମିଷ ବାର, ଆଜି କ'ଣ ଆମିଷ ଆଣିଛନ୍ତି? ବୋଧେ ମାଛ ଆଣିଛନ୍ତି, କହୁଥିଲେ ମାଛ ଆଣିଛି, ଭାକୁର ମାଛ। ଚାଲନ୍ତୁ, କେମିତି ମାଛ ବେସର କରିବି, ସୋରିଷ ବାଟି ମାଛ ବେସର କରିବି। ସମସ୍ତେ ମାଛ ବେସର କରୁଛନ୍ତି, ମୁଁ କେମିତି ମୋ ଷ୍ଟାଇଲରେ କରୁଛି। ଯେହେତୁ ସବୁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଡେରି କରିବାନି, ଚାଲନ୍ତୁ ମାଛ ବେସର ଆରମ୍ଭ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ କହୁଥିଲି ମାଛ, ଦେଖନ୍ତୁ ଭାକୁର ମାଛ, ଏଇଟା ବଡ଼ ଭାକୁର ମାଛ। ଧୋଇ ଦେଇଛି, ଲୁଣ ହଳଦୀ କିଛି ଗୋଳେଇନି। ତାପରେ ଦେଖନ୍ତୁ ପିଆଜ, ଟମାଟୋ, ଏଠି ମସଲା, କଳା ସୋରିଷ, ଧଳା ସୋରିଷ, ଟିକେ ଜିରା, ପିଆଜ, ରସୁଣ, ଟମାଟୋ। ଚାଲନ୍ତୁ ମାଛ ବେସର କରିବା। ଦେଖନ୍ତୁ, ମାଛରେ ହଳଦୀ ପକେଇଦେବି, ଲୁଣ ପକେଇଦେବି। ଦେଖନ୍ତୁ, ଅଳ୍ପ ଟିକେ ଦହି ପକେଇବି, ବେଶୀ ନାହିଁ, ଚାମଚେ ଖଣ୍ଡେ ଦହି। ତ ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ଟିକେ ପକେଇବି। ମାଛଟାକୁ ଭଲ ଭାବରେ ଗୋଳେଇ ରଖିବି। ଭଲ ଭାବରେ ତାକୁ ଗୋଳେଇ ଦେବି। ଯେହେତୁ ଭାକୁର ମାଛ ଏଇଟା ବଡ଼ ମାଛଟା, ତା ମୁଣ୍ଡ ଭିତରକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲ ଭାବରେ ପଶିଲା ଭଳି ଭଲ ଭାବରେ ଗୋଳେଇ ରଖିବି। ଦେଖନ୍ତୁ, ମୁଁ ସୋରିଷ ତେଲରେ ହିଁ କରେ ମାଛ ସବୁବେଳେ। ସୋରିଷ ତେଲ ପକେଇଲି। ଆମିଷ ମାନେ ମୁଁ ସୋରିଷ ତେଲରେ କରିବି, କୌଣସି ତେଲରେ କରିବିନି। ଦେଖନ୍ତୁ, ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଦହି ଗୋଳେଇକି ମ୍ୟାରିନେଟ୍ କରି ରଖିଛି। ମୁଣ୍ଡଟା, ବଡ଼ ମୁଣ୍ଡଟା ଭଲକି ନ ଗୋଳେଇଲେ ତା ଭିତରକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ଯିବନି। ଦେଖନ୍ତୁ, ପକେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ହେବା ଭିତରେ ମୁଁ ମସଲାଟା ଯୋଗାଡ଼ କରିଦେଇଛି। ଏଇଠି ଅଳ୍ପ ଅଧ ଫୁଲ୍ ଚାମଚେ କଳା ସୋରିଷ, ହାଫ୍ ଚାମଚେ ଧଳା ସୋରିଷ, ତାଠୁ କମ୍ ଟିକେ ଜିରା, ପିଆଜ, ରସୁଣ। ଦେଖନ୍ତୁ, ମୁଁ ଏଟା ଗୋଟେ ଫାଇନ୍ ପେଷ୍ଟ କରି ଆଣିଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ହେଇଗଲାଣି, କାଢ଼ିଦେବି। ମାଛ ଯେହେତୁ ତରକାରୀ କରିବି, ଏତେ କଡ଼ା ଭାଜିବେନି।
ମୁଣ୍ଡଟା ଭାଜିବାକୁ ଟାଇମ୍ ଲାଗିବ। ଆହୁରି ଗୋଟେ ବି ମୁଣ୍ଡ ଅଛି ଦେଖନ୍ତୁ। ଦେଖନ୍ତୁ, ଏଇ କରେଇରେ ମୁଁ ମୁଣ୍ଡ ଭାଜିବା ଭିତରେ ଏପଟେ ମସଲା କଷି ଦେଇଛି। ମୁଣ୍ଡଟା ଭାଜିବାକୁ ଟାଇମ୍ ଲାଗିବ, ବହୁତ ବଡ଼ ମୁଣ୍ଡଟା, ଟାଇମ୍ ଲାଗିବ। ଏପଟେ ମୁଁ ମସଲା କଷିଦେବି। ଦେଖନ୍ତୁ, ମୁଁ ଏଥିରେ ଫୁଟଣ ପକେଇଛି। ମାଛ ବେସର କରିବି, ଫୁଟଣ ପକେଇବି, ପିଆଜ। ଦେଖନ୍ତୁ, ମସଲାଟା ବାଟିକି ଆଣିଛି। ତାପରେ ଦେଖନ୍ତୁ, ମସଲାଟା ବାଟିଦେବି। ଦେଖନ୍ତୁ, ଟମାଟୋ ପକେଇବି। ତ ସୋରିଷ ମସଲା ବେଶୀ କଷିବା ଦରକାର ନାହିଁ, ଅଳ୍ପ ଟିକେ ପକେଇ ପକେଇଦେବି। ଟିକେ ହଳଦୀ ପକେଇବି। ମାଛ ଭଜାରେ ଲୁଣ ପକେଇଥିଲି, ତରକାରୀରେ ବି ଲୁଣ ପକେଇବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇବି। ମାଛରେ ପକେଇଥିଲି, ଆପଣଙ୍କ ହିସାବରେ ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ପକେଇବେ। ଏଇଟା ଦେଖନ୍ତୁ, ଏଇଟା ଟିକେ ରେଡ଼୍ ଚିଲି ପାଉଡ଼ର ପକେଇବି, କାଶ୍ମୀର ଚିଲି ପାଉଡ଼ର।
ଆଜିର ବ୍ଲଗ୍ରେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ଭାକୁର ମାଛ ବେସର, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଗୋଟେ ମାଛ ମୁଣ୍ଡ ବାହାର କରିଦେଲି, ଆଉ ଗୋଟେ ପକେଇବି। ମାଛ ମୁଣ୍ଡ ତ ହେବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ମସଲା କଷି ହେଇଗଲାଣି। ସୋରିଷ ମସଲା ତ ବେଶୀ କଷିବା କଥା ନାହିଁ। ତାପରେ ଏପଟେ ଦେଖନ୍ତୁ, ଆଉ ଗୋଟେ ଫାଳ ମୁଣ୍ଡ ପକେଇଛି, ସିଏ ବି ହେଇ ଆସିଲାଣି। ଯେହେତୁ ମୁଣ୍ଡଟା ଟାଇମ୍ ଲାଗିବ, ଏଇଠି ମସଲା ହେଇଗଲାଣି। ବର୍ତ୍ତମାନ ପାଣି ଦେଇଦେବି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଗୋଟେ ଆମ୍ବୁଲ ଏଥିରେ ପକେଇବି। ମାଛ ପଡ଼ୁଛି, ପାଣିଟା ଫୁଟିଗଲେ ମାଛ ପକେଇବି। ବର୍ତ୍ତମାନ ପାଣିଟା ଫୁଟିବାକୁ ଛାଡ଼ିଦେବି, ତାପରେ ମାଛ ପକେଇବି। ଦେଖନ୍ତୁ ଫ୍ରେଣ୍ଡ, ପାଣି ବର୍ତ୍ତମାନ ଫୁଟିଗଲାଣି, ମୁଁ ମାଛ ପକେଇବି। ମୁଣ୍ଡ ପକେଇଦେବି। ଜାଗା ବି ହେଉନି, ଏତେ ବଡ଼ ବଡ଼ ମୁଣ୍ଡ ଯେ ତା କରେଇରେ ଜାଗା ହେଉନି। ଏପଟେ ଫୁଟିଗଲା ପରେ ସବୁ ଓଲଟେଇ ଦେବି। ବର୍ତ୍ତମାନ ମାଛ ଆଉ ମୁଣ୍ଡ ପକେଇଦେଲି, 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ବନ୍ଦ କରିଦେବି। ବର୍ତ୍ତମାନ ଭାକୁର ମାଛ ବେସର ବର୍ତ୍ତମାନ ରେଡ଼ି ହେଇଗଲାଣି। ମୁଣ୍ଡ ମାଛ ପକେଇଦେ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆଜିର ରେସିପି ଭାକୁର ମାଛ ବେସର ଯଦି ଆପଣମାନଙ୍କୁ ଭଲ ଲାଗେ, ଆଜିର ଭିଡ଼ିଓ ଏବଂ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜିର ରେସିପି ଭାକୁର ମାଛ ବେସର ରହୁଛି, ଜୟ ଜଗନ୍ନାଥ।